ଆଜ୍ଞା ନମସ୍କାର, welcome to our Odia Gita Gyan YouTube channel. ଆଜି ହେଉଛି ଓଡ଼ିଆ ଗୀତାଜ୍ଞାନର ଅଧ୍ୟାୟ 122। ତ ଆସନ୍ତୁ ଜାଣିବା ଏ ଗୀତାଜ୍ଞାନ ଅଧ୍ୟାୟ 122ରେ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି। ତ ଏଇ ଅଧ୍ୟାୟରେ ପ୍ରଶ୍ନ ହେଉଛି କି ମନୁଷ୍ୟ ନିଜର ମୁକ୍ତି ପାଇଁ କ'ଣ କରିବା ଆବଶ୍ୟକ ଅଟେ? ତ ଏହାର ଉତ୍ତର ହେଉଛି, ମନୁଷ୍ୟକୁ ପ୍ରକୃତି ବା ସଂସାର ସହିତ ନିଜର ସମ୍ବନ୍ଧକୁ ବିଚ୍ଛିନ୍ନ କରିବା ପାଇଁ ପଡ଼ିବ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଦେହ ପ୍ରାଣ ପ୍ରତି ମନୁଷ୍ୟର ଏକ ପ୍ରକାର ଆସକ୍ତି ଥାଏ। ସେଥିଯୋଗୁଁ ସେ ଭାବେ, ମୁଁ ସୁଖରେ ବଞ୍ଚି ରହେ, ମୋତେ ମାନ ସମ୍ମାନ ମିଳୁ, ମୁଁ ଭୋଗ ଉପଭୋଗ କରୁଥାଏ ଇତ୍ୟାଦି। ଆଉ ଯେଉଁମାନେ ଏପରି ବ୍ୟକ୍ତିତ୍ୱକୁ ଧରି ରଖି ସାଧନା କରନ୍ତି, ସେମାନଙ୍କଠାରେ କେତେ ବି ଭଲ ଗୁଣ ଆସିଲେ ମଧ୍ୟ ଆସକ୍ତି ହେତୁ ସେମାନଙ୍କର ମୁକ୍ତି ହୋଇପାରେ ନାହିଁ। କାହିଁକି ନା ପ୍ରକୃତିର ସମ୍ବନ୍ଧ ହିଁ ଉଚ୍ଚ ନୀଚ ଯୋନିରେ ଜନ୍ମ ମିଳିବାର ପ୍ରଧାନ କାରଣ ଅଟେ। ତେଣୁ ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି କି ଯେ ପ୍ରକୃତି ସହିତ ନିଜର ସମ୍ବନ୍ଧ ସ୍ୱୀକାର କରିଛି, ସେ ଶୁଭକର୍ମ କରି ବ୍ରହ୍ମଲୋକ ପ୍ରାପ୍ତ ହେଲେ ମଧ୍ୟ ସେମିତି ବନ୍ଧନରେ ପଡ଼ି ରହିଥାଏ। ଆଉ ଯେତେ ପର୍ଯ୍ୟନ୍ତ ସେମିତି ପ୍ରକୃତିର ବନ୍ଧନରେ ପଡ଼ିଥିବ, ତାର କେବେ ମୁକ୍ତି ହେବ ନାହିଁ। ତେଣୁ ମନୁଷ୍ୟ ଯଦି ନିଜର ମୁକ୍ତିକୁ ଚାହୁଁଥାଏ, ତାହେଲେ ତାକୁ ପ୍ରକୃତିର ମାୟା ବନ୍ଧନରୁ ନିଜକୁ ମୁକ୍ତ କରିବା ପାଇଁ ପଡ଼ିବ। ତ ଠିକ୍ ଅଛି ଆଜ୍ଞା, ଏ ଥିଲା ଆଜିର ଭିଡ଼ିଓ, ଯେଉଁଥିରେ ଆପଣମାନେ ଜାଣିଲେ କି ମୁକ୍ତି ପାଇଁ ମନୁଷ୍ୟ କ'ଣ କରିବା ଦରକାର। ତ ଠିକ୍ ଅଛି, ଆଜିର ଗୀତାଜ୍ଞାନ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଗୀତାଜ୍ଞାନ କଥା ଶୁଣିବା ପାଇଁ, ଶିଖିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.